ହଁ।
ଆଉ କଣ ପଣା ସଂକ୍ରାନ୍ତି ଗାଁରେ ନାଚ ଫାଚ ହେଲା, ସେ ଚାନ୍ଦା କେଜା କଣ ଆଦା ହେଲା, ହିସାବ ପତ୍ର କୋଉଠି ଦେଲନି, କଣ କୁଆଡେ ଗଲା?
ଏଇଟା ଦେଲନି କଣ? ତୁ ତ ଜାଣିଥିବୁ, ଆମର ସୁବୁଧ ଦାଦି ସବୁ ହିସାବ ପତ୍ର ରଖେଇ। ସୁବୁଧ ଦାଦି 15 ଦିନ ହେଲା ପଣା ନାଚ ପରଦିନଠୁ କୋଉ ନାହିଁ, ଦେଖା ନାହିଁ। କୁଆଡେ ଯାଇଛି କଣ କହୁଛି, ତା ଝିଅ ଘରୁ ଯାଇଛି ବୋଲି କହୁଛି। ଆସିବ କୋଉଠି? ତା ବୁଢା ଆସିନି, ବୁଢା ଆଇଲେ ଯାହା ହିସାବ ହବ।
ରଖିଲା ତାର ପୁଣି ସୁବିଧା ଅସୁବିଧା ଅଛି ନା?
ନା, ଆମେ ସେଇଟା ମାନୁଛୁ, ହିସାବଟା ଦେଇଦେଲେ ଲୋକଙ୍କ କଥା ତୁଟିଯିବ ପାଇଲା ନା ଆଉ।
ସୁବିଧା ବାବୁ ଆଇଲେ ନା କହିବନି।
ଆଉ ଦାଦି ପଚାରିଲା, ଚାଲ, ଦାଦି ପଚାରିଲା କଣ ତୋର ହିସାବ, ତାଙ୍କ କଥା ବୁଝିଲନି ତ, ସେ ହିସାବ ପତ୍ରଟା ଦେଲନି। ଆସି ହେଲାଣି 15 ଦିନ, ସଂକ୍ରାନ୍ତି ଗଲାଣି। ପିଲା କହୁଛନ୍ତି ଦାଦି ତାର କୁଆଡ଼େ ପଳେଇଲା ଝିଅ ଘରକୁ, ଆସୁନି, ଭଲ ମନ୍ଦ କଣ ଆର ଘଟଣା ବୁଝିପାରୁନୁ।
ମୁଁ ହିସାବ ଦେବି ବୋଲି ତମକୁ ଅପେକ୍ଷା କରି ବସିଛି। ଚାଲ, ତମେ ସେ କ୍ଲବ ଘରକୁ ଚାଲ, ମୁଁ ହିସାବ କରିଦେବି।
ହଉ, ତମେ ହିସାବଟା କରିଦେଇଥିଲ, ମୁଁ ଟିକେ ଖାଲି ପିଲାଙ୍କୁ ଡାକି ଆଣୁଛି ପିଲାଙ୍କୁ, ତୁମେ ହିସାବ ପତ୍ର କରି ରଖିଦେଲ।
ହିସାବ ଅଲରେଡି ମୋ ଖାତାରେ ଅଛି, ତମେ ଚାଲ।
ହଉ, ଚାଲ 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 ଚାଲ। ହଁ, ଚାଲ ଚାଲ। ଦାଦି, ଆଉ ସେ ଶୁକୁଟାଟା ନାହିଁ, ଆଉ ଆମେ ଆମର ହିସାବ କରିଦବା, ତାକୁ ଆଇଲେ କଥା ହିସାବଟା ଦେଇଦବା ଆଉ। ହଁ।
ହଁ, ହିସାବ ନବ?
ହଁ ବା, ଯାତ୍ରା ପଣା ସଂକ୍ରାନ୍ତି ହେଲାଣି, ଆଜି 15 ଦିନ ହେଲା ଗଲାଣି, ହିସାବ ମାଗୁଛନ୍ତି।
ତମେ ଟିକେ ମନ ବାବୁ ଶୁଣୁଥାଅ।
ହଁ।
ତମେ ଶୁଣୁଥା।
ହଁ।
ହିସାବ ମୁଁ କଣ ଦଉଛି, କଣ କେତେ ଖର୍ଚ୍ଚ ହେଇଛି, ହିସାବ ଶୁଣ।
ହଁ।
ଆମର ଯାହା ଚାଲେ 3 ଲକ୍ଷ ଟଙ୍କା।
ଆଜ୍ଞା।
15,000, 5 ଲକ୍ଷ।
1,52,000 ତମେ ଲେଖିଛ, ତମେ ପଢି ପାରୁନା। ଓ, ଚଷମା ଦେଲ, ଦେଲ ଭାଇ, ଚଷମାଟା ଦେଲ, ଚଷମା ତାଙ୍କୁ ଦେଖାଯାଉନି, ବୁଢା ଲୋକ କଣ ଲେଖିଛନ୍ତି। ହଁ।
ତମେ ତମ ଅକ୍ଷର କଣ ପଢି ହବ?
ଜାଣି ଲେଖିଥିବେ ଆଉ।
1,52,000।
ଆଜ୍ଞା, ଦେଲ ଦେଲ, ମୁଁ ଲେଖେ।
ତାପରେ ଥାନା ବାଲା ନେଇଛନ୍ତି 10,000। 10,000 ନେଲେ ଥାନାରେ ତମ ଘର ଜଗିବେ ଆସିକି।
10,000 ଦେଇଛ? ହଁ, ତାପରେ?
ଯାହା ଖର୍ଚ୍ଚ ହେଇଛି ମୁଁ ଲେଖିଛି।
ହଁ, ତାପରେ?
ଜେନେରେଟର ନେଇଛି 12,000।
କଣ ବା ଜେନେରେଟର 12,000 କଣ ଅଛି କହୁଥିଲା?
ଗାଡି ରାତି ବାବା।
ତମେ ଦି ଜଣ କଥାବାର୍ତ୍ତା ହଉନା, ବାପା ଡାକିବ ଦାଦି, ତୁ ଡାକିବୁ ଦାଦି, ଅଜା ନାତି ହିସାବ ଓୟା ଦାଦି ପୁତୁରା ସାଙ୍ଗ ହେଇକି ନାଟକ ଚଲେଇଛ।
ତମେ ତ ଆମ ନା, ଦାଦି ଯାହା ଆମର ଲେଖିଛନ୍ତି, ଦାଦି ଯାହା ଲେଖିଛନ୍ତି ସେଇଆ ହିସାବ।
10,000।
ବାବୁ, ତମେ ଶୁଣ ନିଜେ, ତମକୁ ହିସାବ ମୁଁ ଦେଇଦେଲି, ତମେ ହିସାବ ବଟାଅ।
ଇଏ ଖର୍ଚ୍ଚଟା ଦେଖିବ, ଅମୁକ ଖର୍ଚ୍ଚ ହେଲା ଏତିକି ପଇସା, ତମକ ଖର୍ଚ୍ଚ ହେଲା ଏତିକି ପଇସା। ତମେ ନହେଲେ ଲେଖିକିରି ତମେ ଯାତ୍ରା ନେଇକି 52,000, 1,52,000 ଲେଖିଦେଲା। ଥାନା ବାଲା ନେଲା 10,000, ଜେନେରେଟର ବା ନୂଆ ଜେନେରେଟର ଚାରିଟା ହେଇଥାନ୍ତା।
ତମର ଆହୁରି ଅଧିକା ହବ। ମୁଁ ପିଲା ବି ମୋ ଠାରୁ ନେଇଛନ୍ତି, ହାତରୁ ମୁଁ ଖର୍ଚ୍ଚ କରିଛି। ଆମେ କାମ ଗଲେ କଣ ପାଇଁ ପଇସା କହିଲେ ଆମେ ଯାଉଛୁ ନାଚବାଲାଙ୍କ ପାଇଁ କଣ ଆଣିବୁ ଦେଇଥାଅ।
ଆଉ ଭୁବନେଶ୍ୱର
କଣ କରିବ?
ଆଉ ତମେ ଲେଖିଛ।
ତମେ ତ ଯାହା ଏଇଠି ଆମର 3 ଲକ୍ଷ ଟଙ୍କା ଦେଇଥିଲା ଚିଠା, 3 ଲକ୍ଷ ଟଙ୍କା ତ ଆମର ତ 3,40,000 ଖର୍ଚ୍ଚ ହେଇଛି, ଆମର ଆଦାୟ ହେଲା 3 ଲକ୍ଷ।
ଆମର କିଛି
ଇଏ ତୋର ଯାହା ହିସାବରେ 3,40,000, 40,000 ତମେ କୋଉଠୁ ଆଇଲ?
ଭାଇ, ସେ କଣ ମୋ ହାତରୁ ଖର୍ଚ୍ଚ, ମୁଁ ଆଉ କୋଉଠୁ ମୋର କେତେ
ଆଉ ଗୋଟେ କାମ କରୁନ, ଯୋଉ ଗଛ ଫଛ ବିକି ଦଉନ, ତମ ପଇସା ତମେ ନେଇଯିବ, ତମର ବଇଛ କାଇଁ ମିଟିଂ କରିବାକୁ? ତମେ ତମ କତିରେ ରଖିକି ରହିଥାନ୍ତ ଚୁପଚାପ।
ମୁଁ ଆଜି ଫେର କାମକୁ।